କୁହାଯାଏ ଗଞ୍ଜାମର ଋଷିକୂଲ୍ୟା ମୁହାଣ ବିରଳ ଅଲିଭ୍ ରିଡଲେଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ। ପ୍ରତ୍ୟେକ ବର୍ଷ ଏଠାକୁ ଲକ୍ଷ ଲକ୍ଷ କଇଁଚ ଗଣ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ ଆସିଥିଲେ ଆଉ ଅଣ୍ଡାଦାନ ମଧ୍ୟ କରିଥିଲେ। ତେବେ ଏହାରି ଭିତରେ 45 ଦିନ ବିତିଯାଇଛି, ଅଣ୍ଡା ଫୁଟିଛି ଆଉ ଅଣ୍ଡାରୁ ଛୁଆ ଶାବକ ମଧ୍ୟ ବାହାରିଛନ୍ତି। କିନ୍ତୁ ଏହି ଶାବକ ଛୁଆ ସମୁଦ୍ରକୁ ଯିବା ପରିବର୍ତ୍ତେ ସମୁଦ୍ର କୂଳରେ ହିଁ ନଷ୍ଟ ହେଉଛନ୍ତି। ଗୋଟିଏ କି ଦୁଇଟି ନୁହଁ, ଲକ୍ଷ ଲକ୍ଷ କଇଁଚ ଛୁଆ ଏବେ ନଷ୍ଟ ହେଉଛନ୍ତି। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ମାଳ ମାଳ କଇଁଚ ଛୁଆ ଶାବକ କେମିତି ମତ୍ସ୍ୟଜୀବୀଙ୍କର ଜାଲରେ ଛନ୍ଦି ହୋଇ ରହିଛନ୍ତି। ନା ଏପଟେ ଯାଇପାରୁଛନ୍ତି ନା ସେପଟେ, ଯାହାରି ଫଳରେ ମୃତ୍ୟୁବରଣ କରୁଛନ୍ତି। ଅନ୍ୟପଟେ ବୁଲା କୁକୁର ଆଉ କାଉମାନେ ମଧ୍ୟ ଝୁଣି ଖାଉଛନ୍ତି ଏମାନଙ୍କୁ। ଆଉ ଏହି ନିରୀହ ଜୀବର ମୃତ୍ୟୁ ପାଇଁ ଦାୟୀ ହେଉଛନ୍ତି ଏହି ମାନବ ସମାଜ। କାହିଁକିନା ଆମେ ସମୁଦ୍ର କୂଳର ସ୍ୱଚ୍ଛତା କଥା କେବେ ଚିନ୍ତା କରୁନେ, ସମୁଦ୍ର କୂଳକୁ ପ୍ରଦୂଷିତ କରିବାରେ ଲାଗିଛେ, ଆଉ ଯାହାର ପରିଣାମ ସ୍ୱରୂପ ଫଳ ଭୋଗୁଛନ୍ତି ଏହି ନୂଆ କରି ଦୁନିଆକୁ ଆସିଥିବା ଏହି ନିରୀହ ଜୀବମାନେ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବିରଳ ଅଲିଭ୍ ରିଡଲେ କଇଁଚ ପାଇଁ ଆମ ସରକାର କେତେ ତତ୍ପର। ଯେହେତୁ ଏମାନେ ବିରଳ ପ୍ରାୟ ପ୍ରଜାତିର, ଏମାନଙ୍କ ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏମାନଙ୍କର ସୁରକ୍ଷା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ମଧ୍ୟ ଗ୍ରହଣ କରୁଛନ୍ତି। ଗତ କିଛି ଦିନ ତଳେ ଆମେ ମଧ୍ୟ ଆମର ଖବର ପ୍ରସାରଣ କରିଥିଲୁ ଯେ ଯେଉଁଭଳି ଭାବେ 2 ବର୍ଷ ପରେ ପୁଣି ଥରେ ଋଷିକୂଲ୍ୟା ମୁହାଣକୁ ବିରଳ ଅଲିଭ୍ ରିଡଲେ କଇଁଚମାନେ ଫେରିଥିଲେ ଆଉ ଗଣ ଅଣ୍ଡାଦାନ ମଧ୍ୟ କରିଥିଲେ। ପ୍ରାୟ 4 ଲକ୍ଷରୁ 5 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚମାନେ ଆସି ମଧ୍ୟ ଏଠି ଅଣ୍ଡାଦାନ କରି କରିଥିଲେ। କାହିଁକିନା ଏମାନଙ୍କର ଗୋଟେ କୂଳ ମୁହାଁଉଛି, ଯେହେତୁ ଏମାନଙ୍କର ଗୋଟେ ପ୍ରକାର ମେଣ୍ଟେନାନ୍ସ ହେଉଛି, ଯେହେତୁ ପାଣିପାଗକୁ ସୁହାଉଛି, ଏମାନେ ଏଠି ଆସୁଥାନ୍ତି ପ୍ରତ୍ୟେକ ବର୍ଷ ଋଷିକୂଲ୍ୟା ମୁହାଣକୁ ଲକ୍ଷ ଲକ୍ଷ କଇଁଚ ଆସନ୍ତି, ଅଣ୍ଡା ଦେଇଯାଆନ୍ତି। ଏ ବର୍ଷର କଥା କହିବା, ଏ ବର୍ଷ ମଧ୍ୟ ଆସିଥିଲେ। 2 ବର୍ଷ, ବିଗତ 2 ବର୍ଷ ହେଲା କିଛି କ'ଣ କାରଣବଶତଃ ସେମାନେ ଆସୁନଥିଲେ, ଯେହେତୁ ପାଣିପାଗ ସୁହାଉନଥିଲା। ସେଥିପାଇଁ ଏହି ବର୍ଷ ଚଳିତ ବର୍ଷ ଲକଡାଉନ୍ ସତ୍ତ୍ୱେ ବି ସେମାନେ ଆସିଥିଲେ ଆଉ ସୁରୁଖୁରୁରେ କଇଁଚର ଅଣ୍ଡାଦାନ ଦେଇ କହି ମଧ୍ୟ ଯାଇଥିଲେ। ବର୍ତ୍ତମାନ ସମୟ ବିଗତ 2 ବର୍ଷ ପରେ, 2 ମାସ ପରେ ଏବେ କଇଁଚ ଫୁଟି ବାହାରୁଛି। ସେମାନେ ଯେଉଁ ଛୋଟ ଛୋଟ ଛୁଆମାନେ ବାହାରୁଛି, ସେଇ ଛୁଆମାନେ ବିଭିନ୍ନ ପ୍ରକାର ଜାଲ ମଧ୍ୟରେ ସେମାନେ ଲାଗି ବିଭିନ୍ନ ପ୍ରକାର ଯେଉଁ ନଷ୍ଟ ହୋଇଯାଉଛନ୍ତି ଦେଖିବାକୁ ପଡ଼ିବ। ମୁଁ ସିଧାସଳଖ ଦୃଶ୍ୟ ଦେଖିବା ଚାହିଁବି, ମୋ କ୍ୟାମେରା ପର୍ସନ ଅଛନ୍ତି, ଦେଖିବେ ଦୁଇ ପ୍ରକାର ଯେଉଁଭଳି ଭାବେ ଛୋଟିଆ ଛୋଟିଆ କଇଁଚ ପିଲାମାନେ ଦେଖିପାରୁଥିବେ ଜାଲରେ କେମିତି ଲାଗିଛନ୍ତି। ଇଏ ହେଉଛି ଆମର ଏକ୍ସକ୍ଲୁସିଭ୍ ଭିଜୁଆଲ୍। ଯେଉଁଭଳି ଭାବେ ଦେଖୁଥିବେ, କିଛି ବିଗତ ଦିନ ତଳେ ଦେଖିପାରୁଛନ୍ତି, କ୍ୟାମେରା ପର୍ସନ ଚାରିଆଡ଼େ ବୁଲେଇ ଦେଖେଇବେ ଯେଉଁଭଳି ଭାବେ ଯେଉଁ କଇଁଚର ଭିଜୁଆଲ୍ ଅଛି, ଛୋଟ ଛୋଟିଆ କଇଁଚମାନେ ସେ ମଧ୍ୟ ଗୋଟେ ପ୍ରକାର ଜାଲରେ ଲାଗି କେମିତି ଛଟପଟ ହେଉଛନ୍ତି ଦେଖିପାରୁଥିବେ। ଯେହେତୁ ଅନ୍ୟ ପାଖରେ ଦେଖିବା ଯଦି ବନ ବିଭାଗର କର୍ମଚାରୀ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କାଢ଼ୁଛନ୍ତି। କାହିଁକିନା ଏଠି ଖାଲି ଏତିକି ନୁହେଁ, ଏ ଯେଉଁ ଅଛି ବିସ୍ତୀର୍ଣ୍ଣ ବେଳାଭୂମି ଋଷିକୂଲ୍ୟା ମୁହାଣଠୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପୟାଗି ବେଳାଭୂମି ପର୍ଯ୍ୟନ୍ତ ଏମିତି ଲକ୍ଷ ହଜାର ହଜାର ଲକ୍ଷ ଲକ୍ଷ କଇଁଚ ଏଠି ବର୍ତ୍ତମାନ ଜାଲରେ ଜାଲ ଲାଗିଛନ୍ତି। ଆଉ ସେଠି ମଧ୍ୟ ଯେତିକି ପ୍ରାୟ ଅଛନ୍ତି କର୍ମଚାରୀମାନେ ସେତିକି କାଢ଼ୁଛନ୍ତି, ସହଯୋଗ କରୁଛନ୍ତି ମଧ୍ୟ। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେଉଁଠୁ କେତେ ପର୍ଯ୍ୟନ୍ତ ଏମିତି ଛୋଟ ଛୋଟ କଇଁଚ ମାନେ ଆସୁଛନ୍ତି, କ'ଣ କହିବେ?
ଏବେ ତ କଇଁଚ ଆସୁଛନ୍ତି ବର୍ତ୍ତମାନ। ଆମେ ଏଇଠି ଆସିଛୁ, ଆମର ଏଇଠି ଦୌଡ଼ ପଡ଼ିଛି। ବର୍ତ୍ତମାନ ଆମକୁ ପଡ଼ିଛି 7-8 ଜଣ ହେବ। ନୂଆ ପେଡ଼ାପଟାରୁ ପୁରୁଣା ପେଡ଼ାପଟା ପର୍ଯ୍ୟନ୍ତ କଇଁଚ କାଢ଼ିବା ଲାଗି।
ଏ ଯେଉଁ କଇଁଚ ବର୍ତ୍ତମାନ ଦେଖିଲେ ଆପଣ ଚାରିଆଡ଼େ ବୁଲୁଛନ୍ତି, ଯେତିକି ବେଳାଭୂମି ବୁଲୁଛନ୍ତି ଦେଖୁଛନ୍ତି, ପ୍ରାୟତଃ କେତେ ଏମିତି କଇଁଚ ଅଛନ୍ତି ଏମିତି ନଷ୍ଟ ହେଉଛନ୍ତି ବାର କେତେ ପ୍ରାୟତଃ?
ଏଇଟା ତ ବର୍ତ୍ତମାନ ନଷ୍ଟ ହେଉଥିବ କେତେଟା, କେମିତି କେତେ କାଉ ଖାଉଥିବେ, କେତେ କୋଇଲି ଖାଉଥିବେ।
ଜାଲ ଲାଗୁଛନ୍ତି?
ହଁ, ଜାଲରେ ବି ଲାଗୁଛନ୍ତି।
କେତେ ପ୍ରାୟତଃ ଏବେ ଆପଣ ବୁଲି ବୁଲି ଆସିଲେ ପ୍ରାୟ କେତେ କଇଁଚ ଅନୁମାନ କଲେ ହେବ ଛୋଟ ଛୋଟ କଇଁଚ ମାନେ?
ତ ମରିବାର ସେମିତି କିଛି ତ ଏତେ ବିଶେଷ ନାହିଁ। ଆମେ ତ ସୁରକ୍ଷିତ ଦେଇ ଚାଲୁଛୁ, ଯେତିକିଟା ଆମ କର୍ତ୍ତବ୍ୟ ଆମେ ଯେତିକି କରିବା କଥା କରିଚାଲିଛୁ। ବର୍ତ୍ତମାନ କେଉଁଠି କେମିତି ତ ଆମ ଅଜାଣତରେ ରହିଯାଇଥିବ, ସେଇଟା ହିଁ ମୃତ୍ୟୁ କରେ। ବର୍ତ୍ତମାନ ଆମେ ଯେତିକି ଦେଖେ ଆମେ ତାକୁ ସେଫ୍ଟି ସୁରକ୍ଷିତ କରି ଆମେ ଛାଡ଼ୁ ସମୁଦ୍ର ନେଇ।
ପ୍ରାୟତଃ ଦେଖିବା ଯଦି ଏ ବର୍ଷ ଯେହେତୁ 2 ବର୍ଷ, ବିଗତ 2 ବର୍ଷ ହେଲା କଇଁଚମାନେ ଆସୁନଥିଲେ, ଅଣ୍ଡା ଦେଉନଥିଲେ, ଏ ବର୍ଷ ଆସିଥିଲେ। ଗୋଟେ ପ୍ରକାର ପ୍ରାୟତଃ ଲକଡାଉନ୍ ହେଲା ଯେହେତୁ ସମସ୍ତେ ହେଲେ ସୁରୁଖୁରୁରେ ଅଣ୍ଡା ଦେଇଯାଇଥିଲେ। ବର୍ତ୍ତମାନ ଦେଖିଯାଉଛି ଆମେ ଅନୁମାନ ଯାହା ଆମ ପାଖରେ ଅଛି 4 ଲକ୍ଷରୁ 5 ଲକ୍ଷ କଇଁଚ ଆସି ଅଣ୍ଡା ଦେଇଥିଲେ। ବର୍ତ୍ତମାନ ଏ ଯେଉଁ ଛୁଆ ଆସୁଛି, ଆପଣମାନେ ଯଦି ଅନୁମାନ କରୁଥିବେ କେତେ ଏହାର ସଂଖ୍ୟା ହେବ ଟୋଟାଲ ବର୍ତ୍ତମାନ ଯଦି ବୁଲୁଛନ୍ତି ଏତିକି ଯେଉଁ ଋଷିକୂଲ୍ୟା ମୁହାଣରେ ବୁଲୁଛନ୍ତି?
ତ ଏଭରେଜ ହିସାବରେ କହିବାକୁ ଗଲେ ଏଇଟା ଅତି କମ୍ରେ ଗୋଟେ 15-20 ଲକ୍ଷ ସମଥିଙ୍ଗ ହେବ।
କେତେ ସୁରକ୍ଷିତ ଏଇ ସମୁଦ୍ର ଭିତରେ ଯାଉଛନ୍ତି?
ବର୍ତ୍ତମାନ ତ ସୁରକ୍ଷିତ ଗୋଟେ 99% ଯାଉଛନ୍ତି। କେଉଁଠି କାହିଁ ପାଇଁ ଗୋଟେ କେଉଁଠି କେମିତି ରହିଯାଏ, କି ମାଙ୍କଡ଼ କି କୌଣସି କାଉ କି ଚିଲ କି ଜାଲ କିଛି କୌଣସି ଲାଗିଯାଏ, ଆମ ଦୃଷ୍ଟିରେ ନ ଆସେ, ସିଏ ହିଁ ମୃତ୍ୟୁବରଣ କରେ।
ଆଉ ଆମ ଦୃଷ୍ଟିରେ ଯେକୌଣସି ଆସିଲେ ଆମେ ତାକୁ ସୁରକ୍ଷିତ ନେଇକି ସମୁଦ୍ର ନେଇକି ଛାଡ଼ୁ।
ନିହାତି ଭାବରେ ଶୁଣୁଥିଲେ ଆପଣ, ଯେହେତୁ ବନ କର୍ମଚାରୀମାନଙ୍କର ଯାହା ଥିଲା କଥା କି ସେମାନେ ଯେତିକି ପାରୁଛନ୍ତି ସୁରକ୍ଷିତ ନେଉଛନ୍ତି, କାହିଁକିନା ସେମାନଙ୍କର ଯାହା ରହୁଥିଲା ଯେ ଅନେକ କଇଁଚ ଏମିତି କାଉ କି ଯେଉଁ ବୁଲା ଜନ୍ତୁମାନଙ୍କର ଶିକାର ହେଉଛନ୍ତି। ଅନେକ ଯଦି ଯେଉଁ ଜାଲ ଅଛି, ଏ ଜାଲରେ ମଧ୍ୟ ଲାଗୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିଥିଲେ ଯେହେତୁ।
ବିଗତ 2 ବର୍ଷ ଧରି ଏହି ବିରଳ ଅଲିଭ୍ ରିଡଲେ କଇଁଚମାନେ ପାଗ ଅନୁକୂଳ ନ ହେବାରୁ ଅଣ୍ଡାଦାନ କରିବା ପାଇଁ ଆସୁନଥିଲେ। ହେଲେ ଚଳିତ ବର୍ଷ ଅନୁକୂଳ ପରିସ୍ଥିତିରେ ଏମାନେ ଅଣ୍ଡାଦାନ କରିଥିଲେ। ସେଥିପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ମଧ୍ୟ ଅଣ୍ଡା ଦେଇଥିଲେ। ହେଲେ ଅଣ୍ଡାରୁ ଛୁଆ ବାହାରିବା ସମୟରେ କମ୍ ସଂଖ୍ୟକ କର୍ମଚାରୀ ଆସି ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଯାହା ସମୁଦ୍ରକୁ ସଂଖ୍ୟ ସଦୃଶ। ଅନ୍ୟପଟେ ଏମାନଙ୍କ ସୁରକ୍ଷା ପାଇଁ କରାଯାଇଥିବା ଜାଲିବାଡ଼ ହିଁ ଏମାନଙ୍କ ପାଇଁ କାଳ ସାଜୁଛି। ସେଥିରେ ଶାବକ କଇଁଛ ଲାଗି ମୃତ୍ୟୁ ଘଟୁଛି। ତେବେ ଅଲିଭ୍ ରିଡଲେଙ୍କ ପାଇଁ ସରକାର ତତ୍ପର ଥିବା ବେଳେ ଏବେ ଛୁଆ ଶାବକଙ୍କ ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗୋଟିଏ ପଟେ ସରକାର ଅଲିଭ୍ ରିଡଲେ କଇଁଚକମାନଙ୍କ ପାଇଁ ତତ୍ପର ଥିବା ବେଳେ ଅନ୍ୟପଟେ ଏମାନଙ୍କ ପାଇଁ କାଳ ସାଜିଛି ମାନବ ସମାଜ। ଅଣ୍ଡା ଫୁଟିଲା, ଅଣ୍ଡାରୁ ଛୁଆ ମଧ୍ୟ ବାହାରିଲା। ଛୁଆ ସମୁଦ୍ରକୁ ଯିବା ପରିବର୍ତ୍ତେ ଏଠି ନଷ୍ଟ ହୋଇଗଲା, କାହିଁକିନା ମାନବ ସମାଜ ଦ୍ୱାରା ହେଉଥିବା ପରିବେଶ ପ୍ରଦୂଷଣ ଯୋଗୁଁ ଏଠି ନଷ୍ଟ ହେଉଛି ଲକ୍ଷ ଲକ୍ଷ ନିରୀହ କଇଁଚଙ୍କର ଜୀବନ। ତେବେ ଏଠି ପ୍ରଶ୍ନ ଉଠୁଛି, କଇଁଚ ସୁରକ୍ଷା, ଜୀବନ ରକ୍ଷା କରୁଥିବା ସରକାର ଏଠି କେତେ ତତ୍ପର, ଏହା ଆପଣମାନେ ହିଁ ଅନୁମାନ କରୁଛନ୍ତି। ଗଞ୍ଜାମରୁ କ୍ୟାମେରା ପର୍ସନ ଆଲୋକଙ୍କ ସହିତ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।